ଜୀବନଠୁ ବଡ଼ ଏକ୍ଜାମ୍ କି ସାର୍? ଜୀବନଟା ମୂଲ୍ୟବାନ ବେଶୀ ଆଗେ ସାର୍। କୋରୋନା ପାଇଁ ଏତେ
एससीडीबीटी अगर लेता है रिस्क कोविड।
ସାର୍, କୋରୋନା ସାର୍, ଯଦି କୋରୋନା ଏତେ ପାଇଁ 2 ମାସ ପାଇଁ ପୋଷ୍ଟପୋଣ୍ଡ ହେଇପାରେ, ତାଙ୍କ ଆଉ ଟିକେ ପୋଷ୍ଟପୋଣ୍ଡ ହେଇପାରିବନି? ପୋଷ୍ଟପୋଣ୍ଡ ନହେଲେ ବି ଅନଲାଇନ୍ ଏକ୍ଜାମ୍ ହେଇପାରୁଛି ସାର୍ ଥରେ, ଆଉ ଥରେ ଅନଲାଇନ୍ ଏକ୍ଜାମ୍ କରିହେବନି?
ପୋଷ୍ଟପୋଣ୍ଡ ହେବନି।
ଆଉ ସାର୍, ଯଦି ଏ କୋରୋନା ୱେଟ୍ କରିଛି କି ସାର୍? ଏସ୍ସିଡିବିଟି କ'ଣ ୱେଟ୍ କରିଛି କି ରାଉରକେଲାରେ ବାହାରିବ?
କଲେଜରେ ଅନଲାଇନ୍ ପରୀକ୍ଷା ଦାବି ଏବଂ କ୍ୟାମ୍ପସରେ କୋଭିଡ ଟେଷ୍ଟ ଦାବି କରି ରାଉରକେଲା ଏସ୍କେଡିବି ପଲିଟେକ୍ନିକ୍ କଲେଜ ଛାତ୍ରଛାତ୍ରୀମାନେ ଆଜି ରାସ୍ତା ଅବରୋଧ କରିଛନ୍ତି ଏବଂ କଲେଜର ଗେଟ୍ରେ ଚାବି ପକାଇ ଦେଇଛନ୍ତି। ତାଙ୍କର କହିବା କଥା, ବର୍ତ୍ତମାନ ଜିଲ୍ଲାରେ କୋଭିଡ ବ୍ୟାପୁଛି ଏବଂ କୋଭିଡର ରୋକଥାମ ଲାଗି ଅନଲାଇନ୍ ପରୀକ୍ଷା କରାଯାଉ ଏବଂ ଟେଷ୍ଟ କରାଯାଉ। ତାଙ୍କ କ'ଣ ରହିଛି ଡିମାଣ୍ଡ? ଆପଣ ଦେଖନ୍ତୁ, ଆପଣମାନେ ଆଜି ରାସ୍ତା ଅବରୋଧ କରିଛନ୍ତି, କ'ଣ what is the reason?
ଆମର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ହେଲା, ଅଫଲାଇନ୍ ଏକ୍ଜାମ୍ କରିବେ। ଆଉ ପୁଣି ଆମର ପ୍ରୋଜେକ୍ଟରେ ଗଲା, ସେମିନାର ଗଲା, ଏବେ କ୍ଲାସ୍ କରିବେ। ଦୁଇଥର ଇଣ୍ଟରନାଲ୍ ଗଲା, ଆମେ ଦେଇପାରିବୁ ନା? ଅନଲାଇନ୍ ଏକ୍ଜାମ୍ ହଉ, ସେଇଟା ଦାବି ଆମର।
ଯେ ଏଠି କ'ଣ କୋଭିଡ ଟେଷ୍ଟ କରୁନାହାନ୍ତି କି?
ଆଜ୍ଞା, କୋଭିଡ ହେଇନି, କିଛି ସ୍କାନ୍ ହେଇନି।
ଆପଣ ଦେଖନ୍ତୁ, ରାସ୍ତା ଆପଣ ବହୁତ ସମୟ ହେଲା ବନ୍ଦ କରି ରଖିଛନ୍ତି, କ'ଣ ପାଇଁ?
ଆମ ଦାବି କି ଆମର ଗୋଟେ ମେଲ୍ରେ ଆସିଥିଲା ଗୋଟେ କି ତୁମେ ଅନଲାଇନ୍ ଏକ୍ଜାମ୍ ଦେବ କି ଅଫଲାଇନ୍ ଏକ୍ଜାମ୍ ଦେବ, ଗୋଟେ ଫିଡ଼ବ୍ୟାକ୍ ଆସିଥିଲା। ତ ଆମେ ଅନଲାଇନ୍ରେ ଫିଡ଼ବ୍ୟାକ୍ ଭରିଥିଲୁ। ତ ଏବେ ଯାଏଁ କ'ଣ ପାଇଁ ନୋଟିସ୍ ଆସିନି କି ଅନଲାଇନ୍ ଏକ୍ଜାମ୍ ହେବ ବୋଲିକି? ଆଉ ଆଜି ଝାରସୁଗୁଡ଼ାରେ ବାହାରିଲା କୋଭିଡ଼, ଆମ ବସ୍ରେ ବାହାରିଲା, ସବୁଆଡ଼େ ବାହାରୁଛି। ତ କ'ଣ ମାନେ କାଉନସିଲିଂ ଚାହୁଁଛି କି ଆମ ଏସ୍କେଡିଏମ୍ରେ ବାହାରୁ ବୋଲିକି ସେ ରିସ୍କ ନେବାକୁ ଚାହୁଁଛି କି? ଆମ ଦାବି ଏଇଟା କି ଏକ୍ଜାମ୍ ଅନଲାଇନ୍ ଏକ୍ଜାମ୍ ହଉ, ଯଦି ନ ହେବ ଆମେ ରାସ୍ତାରୁ ହଟିବୁନି। ଆମ ଦାବି ଏଇଟା କି ଅନଲାଇନ୍ ଏକ୍ଜାମ୍ ହେବ।
ସାର୍, ଆଉ ଗୋଟେ ସାର୍।
ଆମର ବାସ୍ ଏତିକି ଦାବି, ଆମର ଏକ୍ଜାମ୍ ଅନଲାଇନ୍ ହଉ। ଆମର ଅନଲାଇନ୍ ପଢ଼ା ହେଇଛି ମାନେ ଅନଲାଇନ୍ ଆମର ଏକ୍ଜାମ୍ ହଉ। ଆମର ବାସ୍ ଏତିକି ଦାବି, ଆଉ କିଛି ଦାବି।
ଆପଣ ଶୁଣୁଥିଲେ, ପିଲାମାନଙ୍କର ଦାବି ଅଛି ଅନଲାଇନ୍ ଏକ୍ଜାମିନେସନ୍, କୋଭିଡ ଟେଷ୍ଟ ମଧ୍ୟ ଦାବି କରୁଛନ୍ତି। ଆପଣମାନେ ଅନଲାଇନ୍ ଏକ୍ଜାମ୍ ସାଙ୍ଗରେ ଆଉ କ'ଣ ଦାବି?
ସାର୍, ଜୀବନଠୁ ବଡ଼ ଏକ୍ଜାମ୍ କି ସାର୍? ଜୀବନଟା ମୂଲ୍ୟବାନ ବେଶୀ ଆଗେ ସାର୍। କୋରୋନା ପାଇଁ ଏତେ
अगर लेता है रिस्क।
ସାର୍, କୋରୋନା ସାର୍, ଯଦି କୋରୋନା ଏତେ ପାଇଁ 2 ମାସ ପାଇଁ ପୋଷ୍ଟପୋଣ୍ଡ ହେଇପାରେ, ତାଙ୍କ ଆଉ ଟିକେ ପୋଷ୍ଟପୋଣ୍ଡ ହେଇପାରିବନି? ପୋଷ୍ଟପୋଣ୍ଡ ନହେଲେ ବି ଅନଲାଇନ୍ ଏକ୍ଜାମ୍ ହେଇପାରୁଛି ସାର୍ ଥରେ, ଆଉ ଥରେ ଅନଲାଇନ୍ ଏକ୍ଜାମ୍ କରିହେବନି? ଆଉ ସାର୍, ଯଦି ଏ କୋରୋନା ୱେଟ୍ କରିଛି କି ସାର୍? ଏସ୍ସିଡିବିଟି କ'ଣ ୱେଟ୍ କରିଛି କି ରାଉରକେଲାରେ ବାହାରିବ ସାର୍? ୟା ମାନେ କ'ଣ ଏକ୍ଜାମ୍ ଆମେ କ'ଣ ଜୀବନ ଖେଳିକି ଦେବୁ? ଆମେ ଯାଇ ଏତିକି ସାର୍, ଯେମିତି ହେଲେ ଅନଲାଇନ୍ ଏକ୍ଜାମ୍ କରଉ, ଆଉ ଯଦି ଅଫଲାଇନ୍ ଏକ୍ଜାମ୍ କରିବ।
ଆମ ଦାବି।
ଏସ୍କେଡିବି ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀଙ୍କ ଦାବି ହେଲା ଯେ ଅନଲାଇନ୍ ଏକ୍ଜାମ୍ କରାଯାଉ, କାହିଁକିନା ତା ଜୀବନଠୁ ବଡ଼ କିଛି ନୁହଁ। ତେଣୁ ୟାକୁ ପୋଷ୍ଟପୋନ୍ କରାଯାଉ, ଅଫଲାଇନ୍ ପୋଷ୍ଟପୋନ୍ କି ଅନଲାଇନ୍ ପରୀକ୍ଷା କରାଯାଉ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, ଓଟିଭି।